ସହିତ ଡ୍ୟାନ୍ସ ହିଁ କରିବା ଆଉ ତାଙ୍କର ଯେଉଁ ସ୍ପେଶାଲ ଡ୍ୟାନ୍ସ ଥାଏ ସେଇ ଗୀତରେ ନାଚିବା, ସେଇଭଳିଆ ହିଁ ଡ୍ୟାନ୍ସ କରିବା। ଆଉ ନିଶ୍ଚୟ ମୋ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ରିଙ୍କି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ବହୁତ ଦିନ ହେଲା ବ୍ଲଗ୍ ତିଆରି କରିନି, ବହୁତ ସାରା କାମ ଆଉ ଦୁଇଟା ଛୁଆ, ଯାହା ବି ହେଲେ ଆପଣ ଜାଣିପାରୁଥିବେ କେତେ ସାରା ପ୍ରେସର୍ ରହିଥାଏ, ସେଥିଲାଗି ବ୍ଲଗ୍ ଆଣିପାରୁନି। ସେଥିଲାଗି ସର୍ଟସ୍ ଭିଡ଼ିଓ କିଛି ଆପଣଙ୍କ ପାଖରେ ଯୋଡ଼ି ରହିବା ପାଇଁ ସର୍ଟସ୍ ଭିଡ଼ିଓ କିଛି ପକାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆଜି ବହୁତ ଦିନ ପରେ ଟିକେ ଟାଇମ୍ ହେଲା, ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଜାଣିପାରୁଥିବେ ତ ମୁଁ ତ ଗୋଟେ ବ୍ଲଗ୍ରେ ମୁଁ କହିଥିଲି ଆମର ଯେଉଁ ବିଜନେସ୍, ଯେଉଁ ମୁଢ଼ି ଚୁଡ଼ା ହଲର ମୁଢ଼ି ଭଜା ମେସିନ୍, ଏ ତ ସବୁ ଆପଣଙ୍କୁ ଦେଖେଇଥିଲି କେମିତି କ'ଣ ହେଉଛି ବି ପ୍ରଣାଳୀଟା ମୁଁ ଆପଣମାନଙ୍କୁ ବତେଇ ପାରିନଥିଲି ଟାଇମ୍ ଅଭାବରୁ, ପରେ ବତେଇବି। କିନ୍ତୁ ଆଜି ଚାଲନ୍ତୁ ଦେଖିବା। ଏବେ ତ ମକର ଆସିଗଲାଣି, ଆପଣ ଜାଣିଥିବେ ଆଦିବାସୀ ସମ୍ପ୍ରଦାୟମାନଙ୍କର ମାନେ ଗୋଟେ ବଡ଼ ଫେଷ୍ଟିଭାଲ୍ ଏଇଟା ମକର ପାଇଁ। ସେମାନେ ସବୁ ଚୁଡ଼ା ପେଶିବା ପାଇଁ ଆସୁଛନ୍ତି ଆମ ହଲରକୁ। ବହୁତ ସାରା ଲୋକ ତ ବହୁତ ଦିନ ହେଲାଣି ଆସିଲେଣି, କିନ୍ତୁ ମୁଁ କେବେ ବି ବ୍ଲଗ୍ ତିଆରି କରିପାରିନଥିଲି, ଟାଇମ୍ ନଥିଲା। ଏବେ ଚାଲନ୍ତୁ ଦେଖିବା ଆଉ ତାଙ୍କ ସହିତ କିଛି କଥା ହେବା, ତାଙ୍କ ବିଷୟରେ ଜାଣିବା। ଚାଲନ୍ତୁ ଆସନ୍ତୁ ଜାଣିବା ଆମେ ତାଙ୍କ ବିଷୟରେ, ତାଙ୍କର କେମିତି କ'ଣ ମ୍ୟାରେଜ୍ ହେଉଛି, କେମିତି ସିଏ ପୂଜା ସେଲିବ୍ରେସନ୍ କରୁଛନ୍ତି। ଆମେ ତ ହିନ୍ଦୁ ଧର୍ମର, ସମସ୍ତେ ତ ଆମେ ହିନ୍ଦୁ ଧର୍ମର, କିନ୍ତୁ ଆମର ଟିକେ ଫେଷ୍ଟିଭାଲ୍ ଅଲଗା ପ୍ରକାର ହେଉଛି ଆଉ ତାଙ୍କର ଅଲଗା ପ୍ରକାର। ଆମର ମ୍ୟାରେଜ୍ ଯେମିତି ଡିମାଣ୍ଡ ଯେଉଁ ପ୍ରକାର ରହୁଛି ଆପଣମାନେ ତ ଜାଣିଥିବେ। ଆମେ ତାଙ୍କ ସହିତ କଥା ହେବା, ଚାଲନ୍ତୁ ତାଙ୍କର କେମିତି କ'ଣ ବାହାଘର ରହୁଛି, କେମିତି କ'ଣ ଡିମାଣ୍ଡରେ କ'ଣ ଦେଉଛନ୍ତି, ଚାଲନ୍ତୁ କଥା ହେବା। ଆଉ ଦିଦି, ତମର କେମିତି କ'ଣ ବାହାଘର ସେଇ ବିଷୟରେ ଟିକେ କୁହନ୍ତୁ। ଆମ ଫ୍ରେଣ୍ଡସ୍ ମାନେ ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କ କଥା ଶୁଣିବାକୁ, କେମିତି କ'ଣ ବାହାଘର ହେଉଛି।
ଆମର କ'ଣ ଗାଁର ବାହାଘର, ସେମାନେ
ଏଠିକି ଆଣ, ତାଙ୍କ ଭଏସଟା ଶୁଭୁନି।
ଗାଁର ଆମର ବାହାଘର କ'ଣ ଭଲର ଯଦି ବାହାଘର ଆମର ପାଞ୍ଚ ପଞ୍ଚାୟତ ମାନେ ବସିବ ଆଉ ବସିକି କଥା ଛିଡ଼ିବ ଭଲରେ ଯଦି ବାହାଘର ଆମର।
ହୁଁ ହୁଁ ହୁଁ
ଆଉ ଆଗରୁ ଡିମାଣ୍ଡ କ'ଣ ନ ଦଉନଥିଲା, ଏବେ ଦଉଛନ୍ତି।
ହୁଁ
ତମର ଓଡ଼ିଆମାନଙ୍କୁ ଦେଖିକି ସମସ୍ତେ ଏବେ ଦଉଛନ୍ତି।
ହଁ,
ହଁ, ଆଉ ଆମର ଛେଳି ଆଉ ଗାଈ ଗୋଟେ ଆଉ ବଳଦ ଗୋଟେ, ଗୋରୁ
କ'ଣ ଡିମାଣ୍ଡ ତମର? ହୁଁ ହୁଁ ହୁଁ
ହଁ, ଗୋରୁ ରଖୁଛନ୍ତି।
ଗୋରୁ ଦୁଇଟା, ତାପରେ ଛେଳି,
ହୁଁ
ଚାଉଳ,
ସେଇଟା ଚାଉଳ।
ହୁଁ
ସେ ଛେଳି ଯିବ ତା ଝିଅ ଘର ଆସିବ,
ଲୁଗା।
ହୁଁ
ସେଇ ପୁଅ ଘରର ଦବ
ହଁ,
ହୁଁ
ଏଇଟା।
ପୁଅ ଘର ଦେବେ। ହଁ, ପୁଅ ଘର ଦେବେ, ଝିଅ ଘର ନେବେ।
ଛେଳି ଆଉ ଗୋରୁ ଦୁଇଟା ସେ ଝିଅ ଘରକୁ ପଳେଇ ଆସିବ।
ହୁଁ
ସେଇଠି ଆସିଲେ ହଁ।
ତମର ଭଲ, ପୁଅ ଘର ଦେବେ ଝିଅ ଘରକୁ।
ଆଉ ସିଏ ଆଣିଲେ କ'ଣ, ସେମାନେ ପାଞ୍ଚ ପଞ୍ଚାୟତ ମାନେ ସେଇ ଛେଳି ଆସିବେ ଯେ ସେଇଠି କ'ଣ ଇଏ ରାନ୍ଧିକି ତାର ଏଇ ନୁହେଁ ନା ଡିକ୍ଚିର ରାନ୍ଧିକି ତାପରେ ଏଇ
ହୁଁ ହୁଁ।
ସେ ଛେଳିକୁ ମାଂସ କରିକି
ମାଂସ ନା ଏଇ ନୁହେଁ ନା ଇଏ ଏଇ କ'ଣ
ସୋଡ଼େ ଦକା କଲମ ଦୟା
ମାଂସ କରିକି ସେମାନେ ବାଣ୍ଟିବେ, ଭୋଜି ଦିଅନ୍ତି।
ଭୋଜି ଦିଅନ୍ତି।
ଆଉ
ଆମର ଯେମିତି ଡିମାଣ୍ଡରେ ପଇସା ପତ୍ର ଲକ୍ଷେ ଟଙ୍କା, 2 ଲକ୍ଷ, 3 ଲକ୍ଷ ସେମିତି।
ଆମର ସେମିତି ପଇସା ନୁହେଁ।
ହଁ।
ସେମିତି ନାହିଁ, ଆମର ଝିଅ ଘର ପୁଅ ଘରକୁ ଦେବେ, ତାଙ୍କର ପୁଅ ଘର ଦେବେ ଝିଅ ଘରକୁ।
ହଁ ହଁ ଯେ ସେମାନେ ଆସିବ କ'ଣ, ଝିଅ ଘରର ଯିବ ପୁଅ ଘର କ'ଣ ଏ ଡିକ୍ଚି ହାଣ୍ଡି ବେଲା ବାସନ ସେଗୁଡ଼ା, ଆମର ପଇସା ଏମିତି ନୁହେଁ।
ହୁଁ ହୁଁ। ଆମର ଯେମିତି ବିଧି ରହିଛି, ମାନେ ହାତ ଗଣ୍ଠି ପଡ଼ିବ, ପୁଅ ହେଉଛି ଝିଅ ମଥାରେ ସିନ୍ଦୁର ଦବ, ଆଉ ଯେମିତି ଫୁଲ ବରମାଳା ଯେମିତି ଏପଟ ସେପଟ କରନ୍ତି, ତମର ସେମିତି କିଛି ଅଛି ନା ସେମିତି କ'ଣ କେମିତି ବାହାଘର?
ହଁ, ଆମର ବି ସେମିତି ଅଛି। ସେଇଟା ଇଏ ଭଲର ବାହାଘରର, ଆଉ ଏଇ ମନରାଜିର ସେମିତି ନୁହେଁ।
ହୁଁ। ଓହୋ।
ମନରାଜିର ସେମିତି ନୁହେଁ। ଇଏ ଗୋରୁ ଗାଈ ଦିଅନ୍ତି ସେଇଟା ହଁ ମାଇନସ୍ରେ।
ତମ ନାଁ କ'ଣ? ତମ ନାଁ କ'ଣ? ଆଉ ତମର ଯେତେବେଳେ ମ୍ୟାରେଜ ହେଇ ଗୀତ ଗାଉନ ଗୀତ। ସେମାନେ ନାଚି ନାହାନ୍ତି ବା, ସମସ୍ତେ ନାଚି ନାହାନ୍ତି।
ମାନେ ସେମିତି ଆକ୍ଚୁଆଲି କରିବା କଥା ନୁହେଁ।
ଏମିତି।
ଆଉ ଯେଉଁମାନେ ବି ଏମିତି କରୁଛନ୍ତି, ପ୍ଲିଜ୍ ଏଭଳିଆ ମନୋଭାବକୁ ଦୂର କରନ୍ତୁ। ଆପଣ ଜାଣିଥିବେ ସାନ୍ତାଳୀ ଝିଅ, ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଝିଅ ଦ୍ରୌପଦୀ ମୁର୍ମୁ, ଯାହାକି ଆମର ରାଷ୍ଟ୍ରପତି ହେଇସାରିଲେଣି, ଆଉ ଆପଣ ଆହୁରି ବି ମନ ଏତେ ମାନେ ଭେଦଭାବ ରଖୁଛନ୍ତି, ଏମିତି କେବେ ବି କରିବା କଥା ନୁହେଁ। ସମସ୍ତଙ୍କର ତ ରକ୍ତ ସମାନ, ସମସ୍ତେ ଆମର ମାନେ ହିନ୍ଦୁ ଧର୍ମର ଲୋକ। ତ ଆମେ ଏମିତି କ'ଣ ପାଇଁ କରିବା ଯାହାକି ତାଙ୍କୁ ଦୁଃଖ ଲାଗିବ, ତାଙ୍କ ମନରେ ମାନେ ଦୁଃଖ ଆସିବ କି ଆମକୁ ଏମିତି ବାଛ ବିଚାର କରୁଛନ୍ତି। ଦୟା କରିକି ଏମିତି କରନ୍ତୁନି। ଆଜି ଯେଉଁ ଆସିଛ, ମାନେ କ'ଣ ପାଇଁ ଏଠିକି ଆସିଛ?
ଏଇଟା ମକର ପାଇଁ ଏଇ
ଯୋଉ ଚୁଡ଼ା ପେଶା ଯେଉଁ ଏତେ ଏତେ ଚୁଡ଼ା, ମାନେ କ'ଣ ତମର ଏଇ ଯୋଉ ମକରଟା ତ ବଡ଼ ପର୍ବ?
ହଁ, ବଡ଼ ପର୍ବ, ଆଉ ବନ୍ଧୁବାନ୍ଧବ ମାନେ ଆସିବେ, ଆଉ ସେଥିପାଇଁ ଆମର ବେଶୀ ଚୁଡ଼ା କରନ୍ତି ଏକାଥରେ। ଏଇଟା ଘରର।
ସେଇଟା କେମିତି କ'ଣ ମେଳା ହୁଏ ତମର?
ଆମର ମକର ପର୍ବ।
ହଁ, ସମସ୍ତେ।
ଆମର
ବଡ଼ ମେଳା ହବ,
ବଡ଼ ମେଳା ହବ, ନାଚ ଆଉ ସ୍ପଟ ମେଳା, ଯାତ୍ରା ଫାତ୍ରା ସବୁ ହବ, ବଲ୍ ଖେଳିତେ।
ହଁ, ମୁଁ ଯେମିତି ଶୁଣ, ମୁଁ କହୁଛି ମୁଁ ତମକୁ ଭଲ ପାଏ, ହେଲା, ମୁଁ ତମକୁ ଭଲ ପାଏ, ସେଇଟା ତମ ଭାଷାରେ କେମିତି କହିବା?
ବନ୍ଧୁବାନ୍ଧବ ମାନେ ବେଶୀ। ବେଶ ᱧᱟᱢ ବେଶ।
ମୁଁ ଯଦି କହିବି ତମେ ମୋତେ କହିଲ ମୁଁ ତମକୁ ଭଲ ପାଏ, ମୁଁ ତମକୁ କହିବି ମୁଁ ବି ତମକୁ ବହୁତ ଭଲ ପାଏ, ମୁଁ କ'ଣ କହିବି?
ବେଶ ᱧᱟᱢ।
ᱵᱮᱥᱮᱢ ᱧᱟᱢᱤᱧ ᱠᱟᱱᱟ᱾
ବେଶ ᱧᱟᱢ।
ଆଉ ତମ ଭାଷାରେ କ'ଣ କହୁନ, ଯୋଉ କୁହ ୟାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
କେମିତି କହିଲୁ କେଜାଣି, ସେଇଟା ମନରେ ମୋର ପଶିଲାନି।
ହଁ, ଏଇଠି କୁହ, କୁହ କି ୟାଙ୍କ କହୁନ।
ଆଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ସବସ୍କ୍ରାଇବ୍
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି।
ହଁ, ମୁଁ ତମକୁ କେମିତି ଲାଗିଲି କୁହ?
ଭଲ।
ଭଲ ଲାଗିଲି ତ?
ଆଜ୍ଞା।
ଯୋଉ ସେଇଟା ତମେ ଭାଷା, ତମ ଲାଙ୍ଗୁଏଜରେ କୁହ।
ᱤᱧ ᱟᱢ ᱵᱮᱥᱤᱧ ᱧᱟᱢᱮᱫ ᱢᱮᱭᱟ᱾ ᱵᱮᱥ ᱜᱟᱛᱮ, ᱜᱟᱛᱮ ମାନେ ଆମର ᱜᱟᱛᱮ ମାନେ ଭଲ ସାଙ୍ଗ।
ଆଉ ମୁଁ ଧର ମୁଁ କହିବି ମୁଁ ଆଜି ଭାତ ଡାଲି ତରକାରୀ ଖାଇଛି, ସେଇଟା କେମିତି କହିବି?
ᱫᱟᱠᱟ ᱩᱛᱩ ᱡᱚᱢ ᱠᱮᱜᱼᱟᱹᱧ᱾ ᱫᱟᱹᱞ ᱩᱛᱩ ᱯᱟᱛᱲᱟ ᱫᱟᱠᱟᱧ ᱡᱚᱢ ᱠᱟᱜᱼᱟ᱾
ଚାଲନ୍ତୁ, ଆପଣ ତ ଦେଖୁଥିଲେ ହେଉଛି ମୁଁ ତାଙ୍କ ସହିତ କଥା ହେଉଥିଲି, ଆହୁରି ଢେର ସାରା କଥା ହେବା। ବହୁତ ସାରା ଲୋକ ଆସିଛନ୍ତି, ବହୁତ ସାରା ମାନେ ତାଙ୍କର ଚୁଡ଼ା ପେଶା ଯେହେତୁ ଫେଷ୍ଟିଭାଲ୍ ଅଛି, ମକର ଅଛି, ତ ବହୁତ ସାରା ଲୋକ ଆସୁଛନ୍ତି। ତାଙ୍କ ସହିତ ଆମେ କଥା ହେବା। ସେ ଏବେ ନାହାନ୍ତି, ଜଷ୍ଟ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ଆସିଲେ ଆମେ ସମସ୍ତଙ୍କ ସହିତ କଥା ହେବା। ଆଗକୁ ନିଶ୍ଚୟ ଦେଖନ୍ତୁ ମୋ ଭିଡ଼ିଓ ଆଉ ଜାରି ରଖନ୍ତୁ। ଆଉ ଆହୁରି ଅନେକ ଅନେକ କଥା ତାଙ୍କ ସହିତ ହେବା, ଭଲ କଥା ହେବା, କେମିତି କ'ଣ ତାଙ୍କର ଚାଲିଚଳଣି, କଥାବାର୍ତ୍ତା, ପଡ଼ୋଶୀ ସବୁ ବିଷୟ ଜାଣିବା। ଆଉ ଲାଷ୍ଟକୁ ଡ୍ୟାନ୍ସ ହିଁ ରହିବ, ତାଙ୍କ ସହିତ ଡ୍ୟାନ୍ସ ହିଁ କରିବା। ଆଉ ତାଙ୍କର ଯେଉଁ ସ୍ପେଶାଲ ଡ୍ୟାନ୍ସ ଥାଏ ସେଇ ଗୀତରେ ନାଚିବା, ସେଇଭଳିଆ ହିଁ ଡ୍ୟାନ୍ସ କରିବା। ଆଉ ନିଶ୍ଚୟ ମୋ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ।
ᱦᱟᱱᱮ ᱠᱷᱟᱹᱡᱟᱹᱲᱤ᱾ ᱵᱟᱭ ᱱᱤᱛᱚᱜ ᱜᱤᱧ ᱡᱚᱢ ᱠᱮᱫᱟ᱾ ᱤᱭᱟᱹ ᱛᱟᱦᱮᱸ ᱛᱟᱝᱠᱟ ᱢᱮ᱾
ତମ ଭାଷାରେ କୁହ।
ହଁ, ଆମ ଭାଷାରେ ଆମେ କହୁନୁ ଚେହେରା ଦେଖା ହଉଛି। ଚେହେରା।
ଚେହେରା ମାନେ?
ଭଲ ଭଲ ଦେଖା ହଉଛି।
ମାନେ ଭଲ ଦେଖା ହେବା କଥା ନୁହେଁ, ମାନେ ମୁଁ କେମିତି ଲାଗିନି ତମକୁ? ମୁଁ ତମ ସହିତ କଥା ହେନି, ମୋ ବ୍ୟବହାର ମୁଁ ତମକୁ କେମିତି ଲାଗିନି?
ଭଲ।
ଭଲ ଲାଗିଲା। ହଁ।